ସ୍ୱଚ୍ଛ ଶାସନର ଡେଙ୍ଗୁରା ପିଟି ସରକାର ଏବେ ଅଚିନ୍ତା ନିଦ୍ରାରେ ଶୋଇଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ନାଁରେ ସରକାର ପ୍ରତି ପଞ୍ଚାୟତ ତିଆରି କରୁଛନ୍ତି ବସୁଧା ଯୋଜନା। ଏହି ଯୋଜନାରେ ପାଣି ଟାଙ୍କି ପଞ୍ଚାୟତର ପ୍ରତି ଘରକୁ ପିଇବା ପାଣି ଯୋଗାଇବା ଦେବାକୁ ନିର୍ମାଣ ହେଉଥିବା ସହିତ ଏ ଟାଙ୍କିରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଗ୍ରୀଷ୍ମର ପ୍ରଭାବ ଆସୁଥିବାରୁ ବାସ୍ତବରେ କିଭଳି ଅଛି ଏହାର ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ସମୟ ଲାଇଭ୍ ଟିମ୍। କିନ୍ତୁ ଯାହା ଆମେ ଦେଖିଲୁ ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କୋଣାର୍କ ଗୋପ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବର୍ଗର ଅପାରଗତା ଏବେ ସାଧାରଣ ଲୋକଙ୍କ ସମସ୍ୟାର ମୂଳ କାରଣ। ସରକାରୀ ଅର୍ଥରେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ନିର୍ମିତ ଏହି ପାଣି ଟାଙ୍କିର ସ୍ଥିତି ଏବେ ସାଂଘାତିକ। ଗ୍ରାମବାସୀଙ୍କ ଅଭିଯୋଗ, ଲଗାତାର କିଛିଦିନ ଧରି ଅଚଳ ହୋଇପଡ଼ିଥିଲା ଟାଙ୍କି। ଲୋକଙ୍କ ସୁବିଧା ପାଇଁ ଗାଁର ପ୍ରତି ଘରକୁ ଟ୍ୟାପ୍ର ବ୍ୟବସ୍ଥା କରାଯାଇଥିଲା, ହେଲେ ଟାଙ୍କି ଅଚଳ ହେବାରୁ ଜଳ ଯୋଗାଣ ହୋଇପାରୁନାହିଁ। 500ରୁ ଉର୍ଦ୍ଧ୍ୱ ଲୋକେ ଏହି ପାଣି ଟାଙ୍କି ଉପରେ ନିର୍ଭର କରୁଥିବା ବେଳେ ସିମଳି ପଞ୍ଚାୟତର ଦୁଇଟି ଗାଁର ଲୋକଙ୍କ ଜୀବନ ଏ ଟାଙ୍କି ଉପରେ ନିର୍ଭର କରେ। ମାତ୍ର ଦୀର୍ଘ ଦିନ ଧରି ଅଚଳ ପଡ଼ିଥିବା ଏହି ଟାଙ୍କି ଏବେ ପାଲଟିଛି ଗାଁ ଲୋକଙ୍କ ମୁଖ୍ୟ ସମସ୍ୟା। ପିଇବା ପାଣିର ସମସ୍ୟାକୁ ନେଇ ଗାଁରେ ଲୋକମାନେ ଏବେ ପୋଖରୀ ପାଣିକୁ ଭରସା କରୁଛନ୍ତି। ଗାଁର ସମସ୍ତ ଲୋକେ ପୋଖରୀ ପାଣିକୁ ନେଇ ରୋଷେଇ କରିବା ଠାରୁ ଆରମ୍ଭ କରି ପିଇବା ଓ ନିତ୍ୟ ବ୍ୟବହାର କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ଆଶ୍ଚର୍ଯ୍ୟଚକିତ ଘଟଣା କି ଯେଉଁ ପୋଖରୀରେ ଲୋକମାନେ ଗାଧୋଉଛନ୍ତି ଓ ଶୌଚ ହେଉଛନ୍ତି, ସେ ପାଣିକୁ ଖାଇବା ପିଇବାରେ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗାଁର ଲୋକଙ୍କ ଘରେ ଥିବା ଟ୍ୟୁବୱେଲ୍ର ପାଣିରେ ଲୁଣି ଅଂଶ ରହିଥିବାରୁ ପାଣିର ରଙ୍ଗ ମାଟିଆ ହୋଇଯାଉଛି। ପିଇବା ପାଣିରେ ସମସ୍ୟା ଏବଂ ଲୁଣି ପାଣିରେ ଟ୍ୟୁବୱେଲ୍ରୁ ବାହାରୁଥିବାରୁ ଆଦୌ ପିଇବା ଉପଯୋଗୀ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ଗୋଟିଏ ଗୋଟିଏ ଜାଗାରେ ଟ୍ୟୁବୱେଲ୍ ଥିଲେ ମଧ୍ୟ ତାହା ଏବେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରୀ ଅର୍ଥ ବିନିଯୋଗରେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବର୍ଗ ଦ୍ୱାରା ନିର୍ମିତ ଏହି ଟାଙ୍କିର ଏପରି ଅବସ୍ଥା ଦେଖି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ମିଳିପାରିନାହିଁ କୌଣସି ପ୍ରତିକ୍ରିୟା। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ପାଣି ଟାଙ୍କିର ଏ ବ୍ୟବସ୍ଥା, ଲୋକ ପୋଖରୀ ପାଣି ପିଇବା ଦ୍ୱାରା ଯଦି ହଇଜା ବ୍ୟାପେ ତେବେ ସେଥିପାଇଁ ଦାୟୀ କିଏ ରହିବ ବୋଲି ଉଠିଛି ପ୍ରଶ୍ନ।
ଏ ପାଣି କାର୍ଯ୍ୟକାରୀ ନାହିଁ, ଖାଇଲେ ପେଟ ଖରାପ ହେଉଛି, ପାଣି ଲୁଣା, ତରକାରୀ ହେଉନି, ଭାତ ହେଉନି। ଯାହା ଗୋରୁ ଗାଈ ପିଇବେ, ଗୋରୁ ଧୁଆ ହେବେ, ଗଛପତ୍ର ଗାଡ଼ିବେ।
ଆପଣ ଏବେ କୁଆଡ଼େ ଆସିଥିଲେ?
ମୁଁ ଗାଧୋଇବାକୁ ଅଛି ସବୁଦିନ ଏଇଠିକି। ଆଉ
ଏ ପାଣି ଖାଇ ହେଉନି, ଟାଙ୍କି ପାଣି ପିଇ ହେଉନି କି ଖାଇ ହେଉନି କି ଭାତ ହେଉନି, କିଛି ହେଉନି। ଅଚଳ ନୁହଁ କ'ଣ? ସେ ପାଣି ତ କାରବାର କରି ହେଉନି ନା, ଖାଇ ହେବନି କି ପିଇ ହେବନି। ଖାଲି କି ମାତ୍ର ଗୋରୁ ଗାଈ ପିଇବେ, ଗୋରୁ ଗାଈ ଖାଇବେ, ଗୋରୁ ଗାଈ ଧୁଆ ଧୋଇ ହେବେ, ତମେ ବାସନ କୁସନ ଧୁଆ ଧୋଇ କରିବ, ଏଇ କାମ ହେବ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।